ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 14B ର କ୍ୱେଶ୍ଚନ୍ ନମ୍ବର 1ର ଦୁଇଟା କ୍ୱେଶ୍ଚନ୍କୁ ସଲ୍ଭ କରିଥିଲେ। ତ ନେକ୍ସଟ ଆଜି ଆମେ ଦେଖିବା ସେଇ କ୍ୱେଶ୍ଚନ୍ ନମ୍ବର 1ର ନେକ୍ସଟ କ୍ୱେଶ୍ଚନ୍ ବା 3I question. ତ କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ଅଛି ଦେଖ, limit x tends to -2 3x plus 8 equal to 2। ତ ସେମିତି କ'ଣ କରିବା ନା ଏଇଟାକୁ ମଧ୍ୟ ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ କ'ଣ କରିବା, ପ୍ରୁଭ୍ କରିବା। ତ ଏଇ ଯେ ଆମର ଇକ୍ୱାଲ୍ ଟୁ ଯେଉଁଟା ଆମର ଅଛି, ସେଇଟା ଆମର ଦେଖ ସବୁବେଳେ ଏଲ୍ ଆସୁଥିବ। ସେଇଟା ଆମର କ'ଣ ଆସୁଥିବ ନା ଏଲ୍ ଆସୁଥିବ। ଦେଖ କେମିତି ଦେନ୍ ଆମେ ଯେଉଁ ଭଳିଆ ପ୍ରିଭିୟସ୍ ଏକ୍ସରସାଇଜ୍ କରିକି ଆସିଥିଲେ, ଏକ୍ସରସାଇଜ୍ 14A ରେ ଯେଉଁ ଭଳିଆ କରିଥିଲେ, ସେଇଭଳିଆ ସେ ଦୁଇଟା ମଧ୍ୟ କମ୍ପ୍ଲିଟ୍ କରୁଛେ। ଏକ୍ସରସାଇଜ୍ 14A ର ଯେଉଁ 14B ର ଯେଉଁ ଦୁଇଟା କ୍ୱେଶ୍ଚନ୍ ଆମେ କରିସାରିଛେ ଅଲରେଡ଼ି। ଯଦି ତୁମମାନେ ସେଇ କ୍ଲାସ୍ଟାକୁ ଦେଖିନାହ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଥିବ, ତ ସେଇଟାକୁ ଫାର୍ଷ୍ଟ ଦେଖ, ଦେନ୍ ଆଜି ଏ କ୍ଲାସ୍କୁ ତୁମମାନେ କ୍ଲିଅରଲି ବୁଝିପାରିବ। ତାହେଲେ କ'ଣ କରିବା, ସେମିତି ଏପ୍ସାଇଲନ୍ ଡେଲ୍ ଟେକ୍ନିକ୍ ଅନୁସାରେ ପ୍ରୁଭ୍ କରିବା। Here fx equal to 3x plus 8। Fx ହେଉଛି କ'ଣ? 3x plus 8। ଜାଣିପାରୁଛ କି ନାହିଁ? A equal to କେତେ? -2। କହିଥିଲି ତମମାନଙ୍କୁ କେଉଁଟା ଆମର fx, କେଉଁଟା ଆମର a ଆଉ କେଉଁଟା l। L ଆମେ କେମିତି ବାହାର କରିବା, l କୁ ବାହାର କରିବା। ବଟ୍ ଏଇଠି ଆମକୁ l ର ମୂଲ୍ୟଟା କ'ଣ ହେଇଛି ନା ଦେଇ ଦିଆହେଇଛି। ବଟ୍ ଏଇଠି ଆମେ ଯଦି ବି ଚାହିଁବା, l ର ଭ୍ୟାଲ୍ୟୁକୁ ବାହାର କରିପାରିବା। କେମିତି ବାହାର କରିବା ନା fx ରେ a ର ଭ୍ୟାଲ୍ୟୁକୁ ପୁଟ୍ କରିବା, ତାହେଲେ ଆମର କ'ଣ ଆସିବ? L ର ଭ୍ୟାଲ୍ୟୁଟା ଆମେ ପାଇବା। ତାହେଲେ 3 into -2 plus 8, that is equal to କେତେ ହେବ? -6 plus 8, that is 2, that is 2। ଦେଖ, ସେଇଟା ଆମର ଦିଆହେଇଛି କି ନାହିଁ? ଇକ୍ୱାଲ୍ କ'ଣ ଅଛି? 2 ଅଛି ନା ନାହିଁ? ତାହେଲେ କ'ଣ ଯେଉଁଟା ଆମର ଇକ୍ୱାଲ୍ ହେଇକି ରହୁଛି, ସେଇଟା ହେଉଛି କ'ଣ ନା ଆମର ଏଲ୍। ସେଇଟା ହେଉଛି କ'ଣ? ଏଲ୍ ର ଭ୍ୟାଲ୍ୟୁ ହେଉଛି ସେଇଟା, ଯେଉଁଟାକି ଆମକୁ ଏଇଠି ଦିଆହେଇଛି। ବଟ୍ ପ୍ରିଭିୟସ୍ ଏକ୍ସରସାଇଜ୍ରେ ଯେଉଁ ଆମେ ଯେତିକିଟା କ୍ୱେଶ୍ଚନ୍ କରିକି ଆସିଥିଲେ, ସେଇଠି ଆମର କ'ଣ କରୁଥିଲେ ନା ଏଲ୍ ର ଭ୍ୟାଲ୍ୟୁକୁ ବାହାର କରୁଥିଲେ। ବଟ୍ ଏଇଠି ଆମକୁ କ'ଣ ହେଇଛି ନା ଏଲ୍ ର ଭ୍ୟାଲ୍ୟୁ ଅଲରେଡ଼ି ଦିଆହେଇଛି, ଅଲରେଡ଼ି ଦିଆହେଇଛି। ତାହେଲେ କ'ଣ କରିବା? ତାର ଏପ୍ସାଇଲନ୍ ଆଉ ଡେଲ୍ ର ଡେଫିନେସନ୍ ଅନୁସାରେ ଏଇଟାକୁ ପ୍ରୁଭ୍ କରିବା। ତ ବାय ଡେଫିନିସନ୍, ଲିମିଟ୍ର ଡେଫିନେସନ୍ ଅନୁସାରେ କ'ଣ? ଲିମିଟ୍ର ଡେଫିନେସନ୍ ନା fx minus L ର mod less than equal epsilon for all x minus a ର mod less than del, less than del। That is equal to କ'ଣ ହେବ? Fx ଜାଗାରେ ଆମେ କ'ଣ ପୁଟ୍ କରିବା ନା 3x plus 8, କାହିଁକି ନା fx ର ଭ୍ୟାଲ୍ୟୁ କେତେ? 3x plus 8। ତାହେଲେ ଏଠି ଆମେ ପୁଟ୍ କରିବା 3x plus 8 minus L ର ଭ୍ୟାଲ୍ୟୁ କେତେ ଅଛି? 2। L ର ଭ୍ୟାଲ୍ୟୁ କେତେ ଅଛି? 2 ଅଛି। ତାହେଲେ ଏଠି ଆମେ L ର ଭ୍ୟାଲ୍ୟୁ 2 ପୁଟ୍ କରିବା ର mod less than equal epsilon for all x minus a। A ର ଭ୍ୟାଲ୍ୟୁ କେତେ ଅଛି? -2। ତାହେଲେ ଏଠି କ'ଣ ହେବ? -2। A ର ଭ୍ୟାଲ୍ୟୁ କେତେ? -2 less than del, less than del। That is equal to 3x plus 8 minus 2, that is କେତେ ହେବ? Plus 6, plus 6 ର mod, plus 6 ର mod less than equal epsilon for all x minus ଇଏ minus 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 କ'ଣ ପ୍ଲସ୍ ହୁଏ। ତାହେଲେ କ'ଣ ହେବ? X plus 2 ର mod less than del, x plus 2 ର mod less than del। Then ଦେଖ, ଯେଉଁ ଆମର ଏପ୍ସାଇଲନ୍ ଆଉ ଡେଲ୍ ର ଡେଫିନେସନ୍ ଅନୁସାରେ ଆମେ କ'ଣ କରିବାକୁ ପଡ଼ୁଥିଲା ନା ଆମର fx minus L ଆଉ x minus a ର ଭ୍ୟାଲ୍ୟୁକୁ କ'ଣ କରାହେଉଥିଲା ନା ଇକ୍ୱାଲ୍ କରିବାକୁ ପଡ଼ୁଥିଲା, ସମାନ କରିବାକୁ ପଡ଼ୁଥିଲା। ତାହେଲେ କ'ଣ ହେଇଛି ଦେଖ, x minus a ର ଭ୍ୟାଲ୍ୟୁ ଏଠି ଆମର କେତେ ଅଛି ନା x plus 2 ର ମୋଡ୍, x plus 2 ର ମୋଡ୍ ଅଛି x minus a ର ଭ୍ୟାଲ୍ୟୁ। ତାହେଲେ ଆମକୁ କ'ଣ କରିବାକୁ ହେବ ନା fx minus L ର ଭ୍ୟାଲ୍ୟୁକୁ ମଧ୍ୟ x plus 2 ଆଣିବାକୁ ହେବ। ବଟ୍ ଏଇଠି ଆମର କେତେ ଅଛି ନା 3x plus 6 ଅଛି। ତାହେଲେ ଯଦି ଆମେ ଏଇଠି 3 କମନ୍ ଆଣିବା, ଯଦି 3ଟାକୁ କମନ୍ ଆଣିବା, ତାହେଲେ ଏଠି କେତେ ହେବ? X plus 2, x plus 2 ହେଉଛି କି ନାହିଁ? 3 କମନ୍ ନେଲା ପରେ x plus 2 ହେଉଛି। ତାହେଲେ ଯେଉଁ ଆମର ମୋଡ୍ ଅଛି, ଷ୍ଟାର୍ଟିଂରୁ କ'ଣ ଅଛି? ଟୋଟାଲ୍ ଉପରେ ମୋଡ୍ ଅଛି। ତ ଟୋଟାଲ୍ ଉପରେ ଯେହେତୁ ମୋଡ୍ ଅଛି, 3 ଯଦି ଆମେ କମନ୍ ନେବା, ତ ଏଇଠି ଆମେ ଡାଇରେକ୍ଟ ଲେଖିପାରିବା 3ର ମୋଡ୍ into x plus 2 ର ମୋଡ୍, 3ର ମୋଡ୍ ଇଣ୍ଟୁ x plus 2 ର mod less than equal epsilon for all x plus 2 ର mod less than del, less than del। Then ଦେଖ, x plus 2 ଏଠି ଆସିଛି, ଏଠି ମଧ୍ୟ x plus 2 ଆସିଛି, ଯେଉଁଟାକି ଆମର fx minus L ଆଉ x minus a ର ଭ୍ୟାଲୁ କ'ଣ ହେଇଛି? ସମାନ ହେଇଛି।
ବଟ୍ ଏଇଠି ଗୋଟେ କ'ଣ ଏକ୍ସଟ୍ରା ଥିଙ୍ଗ ରହିଯାଇଛି ନା ଥ୍ରୀର ମୋଡ଼ଟା କ'ଣ ଅଛି ନା ଏକ୍ସଟ୍ରା ଗୋଟେ ଏଇଠି ରହିଯାଇଛି। ତାହେଲେ କ'ଣ କରିବା ଆକୁ? ଯେହେତୁ ୟା ସହିତ କ'ଣ ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ କ'ଣ କରିବା? ଏପ୍ସାଇଲନ୍ ସହିତ କ'ଣ କରିବା? ଡିଭାଇଡ଼ କରିବା। ତାହେଲେ କ'ଣ ହେବ ଏଇଠି? X plus 2ର mod less than equal epsilon divided by 3ର mod for all x plus 2ର mod less than del, less than del. That is equal କେତେ ହେବ ଦେଖ। ଦେନ୍ ଆମର ପ୍ରୁଭ୍ ହେଇଗଲା ଯେ ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ fx minus L ଆଉ x minus a ର ଭ୍ୟାଲ୍ୟୁ କ'ଣ ହେଲା ନା ସେମ୍ ହେଲା, x plus 2 x plus 2, that is epsilon by 3 ର mod is equal to del, is equal to del. That implies ଆମେ ଲେଖିପାରିବା କ'ଣ ନା epsilon equal to 3 ର mod del ବା del 3 ର mod। ତାହେଲେ ଆମର epsilon del technique ଅନୁସାରେ ପ୍ରୁଭ୍ ହେଇଗଲା ଯେ epsilon equal to del ବା epsilon equal to 3 ର mod del। କୋଉ ଅନୁସାରେ ନା ଲିମିଟ୍ର ଡେଫିନେସନ୍ ଅନୁସାରେ, ଯେଉଁଟାକି ଆମର ଡେଫିନେସନ୍ କ'ଣ ନା fx minus L less than equal epsilon for all x minus a ର mod less than del। ତ ଏଟାକୁ ଆମେ ପ୍ରୁଭ୍ କରିଦେଲେ। ଦେନ୍ ଦେଖିବା next question, question number IV କୁ। ତ ଦେନ୍ ଦେଖ next question, question number IV କ'ଣ ଅଛି? Limit x tends to 3 x square plus 2x minus 8 equal to 7। ତ ସିମିଲାରଲି ଏଟାକୁ ମଧ୍ୟ ସେମ୍ ମେଥଡ଼ ଅନୁସାରେ ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ଏଟାକୁ ମଧ୍ୟ ପ୍ରୁଭ୍ କରିବା। ତାହେଲେ କ'ଣ ହେବ ଦେଖ, here fx equal to x square plus 2x minus 8, ଏଇଟା ହେଉଛି କ'ଣ ଆମର fx ଏଇଟା। Then a equal to କେତେ? 3। A equal to କେତେ? 3। Then l value କେତେ? କହିଥିଲି ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନରେ ଆମେ ଡିସ୍କସନ୍ କଲେ, l value କେମିତି ଜାଣିବା ନା ଯେଉଁଟା ଆମର ଇକ୍ୱାଲ୍ ହେଇକି ଅଛି ସେଇଟା ହେଉଛି ଆମର କ'ଣ l ର ଭ୍ୟାଲ୍ୟୁ, ଯେଉଁଟାକି କେତେ ଅଛି ଏଠି? 7 ଅଛି। ତ ଆଇଦର ତମମାନେ କ'ଣ କରିବ, fx ର ଯେଉଁ ଆମର fx ଆମକୁ ଯାହା ଦିଆହେଇଛି ସେଇଥିରେ କ'ଣ କରିବ ନା x ଜାଗାରେ କ'ଣ କରିବ, a ର ଭ୍ୟାଲ୍ୟୁକୁ ପୁଟ୍ କରିବ। ଦେଖ ପୁଟ୍ କରିକି ଦେଖ, ଯେଉଁ ଆମର fx ର ଭ୍ୟାଲ୍ୟୁ ଦିଆହେଇଛି, କ'ଣ ଦିଆହେଇଛି? X square plus 2x minus 8। ତ ସେଇଟାରେ a ର ଭ୍ୟାଲ୍ୟୁ ଯେଉଁଟାକି ଆମର କେତେ ଅଛି? 3 ଅଛି। ତ ସେଇଟାକୁ କ'ଣ କରିବ? ପୁଟ୍ କରିବ। X ଜାଗାରେ କ'ଣ କରିବ ନା 3, x ଜାଗାରେ 3 ଭ୍ୟାଲ୍ୟୁ ପୁଟ୍ କରିବ। ପୁଟ୍ କଲା ପରେ ଦେଖ ସେତିକି ଆସୁଛି କି ନାହିଁ। ଯଦି ଦେଖ ସେ ଯେ ଆମର ଯେଉଁ a ର ଭ୍ୟାଲ୍ୟୁ ପୁଟ୍ କରିବା fx ରେ 7 ଆସୁଛି କି ନାହିଁ, କାହିଁକିନା l ର ଭ୍ୟାଲ୍ୟୁ ଆମେ ସେମିତି ବି ବାହାର କରିପାରିବା। ଦେଖ ତମମାନେ ସେଟାକୁ କରିକି ଯେ fx ର ଭ୍ୟାଲ୍ୟୁ ଯଦି ଆମେ 3 ପକାଇ ଦେଉଛେ, x ର ଜାଗାରେ କ'ଣ କରୁଛେ ନା 3 ଭ୍ୟାଲ୍ୟୁ ପକାଉଛେ, ଦେନ୍ 7 ଆମର ଆସୁଛି କି ନାହିଁ ତମମାନେ ଦେଖ, ପରୀକ୍ଷା କରିକି ନିଜେ ଦେଖ। ଦେନ୍ ଆମେ fx ର ଭ୍ୟାଲ୍ୟୁ ପାଇଲେ, a ର ଭ୍ୟାଲ୍ୟୁ ପାଇଲେ, ଦେନ୍ l ର ଭ୍ୟାଲ୍ୟୁ ପାଇଲେ। ତାହେଲେ କ'ଣ କରିବା ଏବେ ଆମେ? ତାହେଲେ ଡେଫିନେସନ୍ ଅନୁସାରେ ପ୍ରୁଭ୍ କରିବା। ତ ବାଇ ଡେଫିନେସନ୍, କାହାର ଡେଫିନେସନ୍? ଲିମିଟ୍ର ଡେଫିନେସନ୍। ଲିମିଟ୍ର ଡେଫିନେସନ୍ କ'ଣ ମନେ ରଖିଥିବ ତମମାନେ। କ'ଣ ଏଇଟା? Fx minus l ର mod less than equal epsilon for all x minus a ର mod less than del, less than del। ମନେ ରଖିଛ କି ନାହିଁ ଏଇଟା? ତ ଏଇଟାକୁ ତମର ଇମ୍ପୋର୍ଟାଣ୍ଟ ଯେ ତୁମମାନେ ଏଇଟାକୁ ମନେ ରଖିବ, ମନେ ରଖିଲା ପରେ ହିଁ କ୍ୱେଶ୍ଚନ୍ ଆନ୍ସର୍କୁ କରିପାରିବ। ତାହେଲେ ଦେଖ କ'ଣ କରିବା, fx ର ଭ୍ୟାଲ୍ୟୁ ପାଇଛେ, a ର ଭ୍ୟାଲ୍ୟୁ ପାଇଛେ, l ର ଭ୍ୟାଲ୍ୟୁ ମଧ୍ୟ ପାଇଛେ, ପୁଟ୍ କରିବା। ତାହେଲେ fx ର ଭ୍ୟାଲ୍ୟୁ କେତେ ଅଛି? X square plus 2x minus 8, then minus l ର ଭ୍ୟାଲ୍ୟୁ କେତେ ଅଛି? 7। ତ 7 ର mod less than equal epsilon for all x minus a ର mod less than del। A x minus sorry a ଜାଗାରେ ଆମେ କ'ଣ ଭ୍ୟାଲ୍ୟୁ ପୁଟ୍ କରିବା ନା a ର ଭ୍ୟାଲ୍ୟୁ ଆମକୁ କେତେ ଅଛି? 3। X minus 3 ର mod less than del। Then that is equal to ଦେଖ x square plus 2x minus 8 minus 7, minus 8 minus 7, that is equal to କେତେ ହେବ? Minus 15, minus 15 ର mod less than equal epsilon for all x minus 3 ର mod less than del, less than del। Then ଏଇଠି ଦେଖ ଆମେ କ'ଣ କରିବା ନା ଦେଖ ଯେଉଁ ଆମେ ଦ୍ୱିଘାତୀ ସମୀକରଣ କ୍ୱାଡ୍ରିକ୍ ଇକ୍ୱେସନ୍ ତମେମାନେ ପଢ଼ିକି ଆସିଛ, 10th କ୍ଲାସ୍ରେ ଥିଲା ତମର କ୍ୱାଡ୍ରିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ। ତ କ'ଣ ହୁଏ ସେଇଥିରେ ନା ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ 15 ଏକ୍ସ ସ୍କୋୟାର ହେଉଥିବ, ମିଶେଇଲେ କ'ଣ ହେବ ବା ଆଡ଼ିସନ୍ କଲେ କ'ଣ ହେବ ନା 2x ହେଉଥିବ, 2x ହେଉଥିବ। ତ ସେମିତି ଆମର କ'ଣ ଆସିବ? ମିଶେଇଲେ କ'ଣ ହେଉଥିବ? 2x ହେଉଥିବ, ଗୁଣିଲେ କ'ଣ ହେଉଥିବ? ମାଇନସ୍ 15 ଏକ୍ସ ସ୍କୋୟାର ହେଉଥିବ। ତ ସେମିତି ଆମେ କ'ଣ ଆସିବ ଆମର ଏକ୍ସ ସ୍କୋୟାର। ତ ଯଦି ଆମେ ଏଇଠି ନେବା ମାଇନସ୍ 5, Plus 5x minus 3x, plus 5x minus 3x, that is equal to କେତେ ଆସୁଛି? Plus 2x ଆସିଯାଉଛି, ଆସୁଛି କି ନାହିଁ? ଦେନ୍ ଆକୁ ମଲ୍ଟିପ୍ଲାଏ କରିକି ଦେଖ, ମଲ୍ଟିପ୍ଲାଏ କର 5x into 3x minus 3x, ତାହେଲେ କ'ଣ ଆସୁଛି? ମାଇନସ୍ 15x square ଆସୁଛି। ତାହେଲେ ମାଇନସ୍ 15 ର mod less than equal epsilon for all x minus 3 ର mod less than del, less than del. Then ଦେଖ, ଏଇଠି ଯଦି ଆମେ x କୁ କମନ୍ ନେବା, x square ଆଉ 5x ଭିତରୁ ଯଦି ଆମେ x କୁ କମନ୍ ନେଲେ, ତାହେଲେ ଏଇଠି କ'ଣ ହବ? X plus 5, x plus 5। Then ଯଦି ଆମେ ଏଇଠି ମାଇନସ୍ 3x ଅଛି, ମାଇନସ୍ 15 ଅଛି, ତାହେଲେ କ'ଣ କରିବା? ଯଦି ଆମେ ମାଇନସ୍ 3 କୁ କମନ୍ ନେବା, ମାଇନସ୍ 3 କୁ କମନ୍ ନେବା, ତାହେଲେ ଏଇଠି କେତେ ଆସିବ? X plus 15, sorry, x plus 5, x plus 5 ର ମୋଡ୍ ଅଛି, then less than equal epsilon for all x minus 3 ର mod less than del, less than del. ତ ସିମିଲାରଲି ଯୋଉ ହିସାବରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ କୁ କରୁଥିଲେ, ସେଇଭଳିଆ ଏଇଠି କ'ଣ କରିବା ନା x plus 5 into କ'ଣ ହବ ନା x minus 3, x minus 3, x plus 5। ତ ଯଦି ଆମେ ଡାଇରେକ୍ଟ ଆକୁ କ'ଣ ହେଇକି ଅଛି, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ କ'ଣ କରିବା? ଯେହେତୁ ଆମର ଫାର୍ଷ୍ଟ ଷ୍ଟାର୍ଟିଂରୁ କ'ଣ ଅଛି, ୟାର ମୋଡ୍ ଅଛି, ତାହେଲେ ଏଇଠି ଆମେ ମୋଡ୍ ନେଇପାରିବା। ୟାର କ'ଣ ହବ? X minus 3 ର ମୋଡ୍ ଇଣ୍ଟୁ x plus 5 ର ମୋଡ୍, x plus 5 ର mod less than equal epsilon for all x minus 3 ର mod less than del, less than del. Then ଦେଖ, fx minus l ଆଉ x minus a ର ମୋଡ୍ କୁ କ'ଣ କରିବାର ଅଛି? ଆମକୁ ଇକ୍ୱାଲ କରିବାର ଅଛି। ଦେଖ, x minus a ର ଭ୍ୟାଲୁ କେତେ ଅଛି? X minus 3 ଅଛି। ତାହେଲେ ଏଇଠି ଆମର x minus 3 ଗୋଟେ ଆସିଯାଇଛି ଅଲରେଡି, ବଟ୍ ଏଇଠି ଆମର ଗୋଟେ ଏକ୍ସଟ୍ରା ଥିଙ୍ଗ କ'ଣ ଅଛି ନା x plus 5 ର ମୋଡ୍ ମଲ୍ଟିପ୍ଲାଏ ହେଇକି ଅଛି କାହା ସହିତ? X minus 3 ସହିତ। ତାହେଲେ କ'ଣ କରିବା? ଯେଟା ମଲ୍ଟିପ୍ଲାଏ ହେଇକି ଥିବ, କ'ଣ କରିବା? ଏପ୍ସାଇଲନ୍ ସହିତ ଡିଭାଇଡ୍ କରିବା। ତାହେଲେ ଏପ୍ସାଇଲନ୍ ସହିତ ଡିଭାଇଡ୍ କଲେ ଦେନ୍ ନେକ୍ସଟ ଷ୍ଟେପ୍ ଆମର କ'ଣ ଆସିବ ଦେଖ। ନେକ୍ସଟ ଷ୍ଟେପ୍ ଦେଖ କ'ଣ ଆସିବ? X minus 3 ର mod less than equal epsilon divided by x plus 3 ଟା କ'ଣ ହେଇକି ଥିଲା? X minus 3 ସହିତ ମଲ୍ଟିପ୍ଲାଏ ହେଇକି ଥିଲା। ଦେନ୍ ନେକ୍ସଟ ସାଇଡ୍ ଗଲେ କ'ଣ ହବ? ଡିଭାଇଡ୍ ହେଇଗଲା ଏପ୍ସାଇଲନ୍ ସହିତ, ତ x plus 5 ର mod for all x minus 3 ର mod less than del, less than del. ତାହେଲେ ଆମର fx minus L x minus a ର ଭ୍ୟାଲୁ କ'ଣ ହେଲା? ସମାନ ହେଇଗଲା। ତାହେଲେ ଏବେ so epsilon by x plus 5 ର mod equal to del ବୋଲି ଲେଖିପାରିବା। That implies epsilon equal to x plus 5 ର mod less than x plus 5 ର mod into del, କାହିଁକି ନା epsilon ସହିତ ଏଇଟା ଡିଭାଇଡ୍ ହେଇକି ଥିଲା, ତ del ସହିତ କ'ଣ ହେଲା? ମଲ୍ଟିପ୍ଲାଏ ହେଲା, x plus epsilon equal to x plus del ର mod। ତାହେଲେ जो ଆମର କ୍ୱେଶ୍ଚନ ଯାହା ଥିଲା, ଯୋଉଟାକି ଆମର ପ୍ରୁଫ୍ କରିବାର ଥିଲା ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ, ତ ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ ଅନୁସାରେ ଏଇଟା ଆମର ପ୍ରୁଫ୍ ହେଲା, ଯୋଉଟାକି ଆମର କାହା ଦ୍ୱାରା ପ୍ରୁଫ୍ କଲେ ନା ଲିମିଟ୍ର ଡେଫିନେସନ୍ ଅନୁସାରେ। ଲିମିଟ୍ର ଡେଫିନେସନ୍ ଆମର କ'ଣ ଥିଲା? ତମେ ସେଇଟା ମନେ ରଖିଛ କ'ଣ ନା fx minus l ର mod less than epsilon for all x minus a ର mod less than del. ତ ଆଜି କ୍ଲାସ୍ରେ ଆମେ ଏକ୍ସରସାଇଜ 14B ର ଦୁଇଟା କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1 ର ଆମେ ପ୍ରିଭିୟସ୍ ଦୁଇଟା କ୍ୱେଶ୍ଚନ ସଲ୍ଭ କରିଥିଲେ। ଦେନ୍ ଆଜି କ୍ଲାସ୍ରେ ମଧ୍ୟ ଦୁଇଟା କ୍ୱେଶ୍ଚନକୁ ସଲ୍ଭ କଲେ। ତ ନେକ୍ସଟ କ୍ଲାସ୍ରୁ ତାର ନେକ୍ସଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ତ ଆଜି କ୍ଲାସ୍ରେ ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।